ହେ ପ୍ରଭୁ ଜଗନ୍ନାଥ, ଏ ନବୀନ ବାବୁଙ୍କୁ ପାଣ୍ଡୁ କବଳରୁ ବଞ୍ଚାନ୍ତୁ ପ୍ରଭୁ। କି ଅବସ୍ଥା ହେଲାଣି! ଆପଣମାନେ ଓଡ଼ିଶାବାସୀ ଟିକେ ଭିଡ଼ିଓଟି ତଳେ ଟିକେ ଦେଖି ନିଅନ୍ତୁ, କୋଉ ହିସାବରେ ନବୀନ ବାବୁ ଭାଷଣ ଦଉଛନ୍ତି, ପାଣ୍ଡୁ ବାବୁ କୋଉ ହିସାବରେ ତାଙ୍କ ଥରୁଥିବା ହାତକୁ ଟାଣିକି ନେଇକି ପଳାଉଛନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।
ଏଇଠୁ ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ ଆଜି ସମସ୍ତେ କହୁଛନ୍ତି କି ନବୀନ ବାବୁ ଆଜି ପାଣ୍ଡିଆନଙ୍କ ପାଖରେ ବନ୍ଦୀ ହେଇକି ଅଛନ୍ତି। ଆପଣମାନେ ଏଇଠୁ ଜାଣିପାରୁଥିବେ କି ପାଣ୍ଡୁ ବାବୁ କ'ଣ ପାଇଁ ନବୀନ ବାବୁଙ୍କ ପାଖରେ ମାଇକଟି ଧରିକି ଛିଡ଼ା ହେଇପାରୁଛନ୍ତି। ଏହିପରି ମୁଖ୍ୟମନ୍ତ୍ରୀ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ? ଯେ ନିଜେ ହାତ ସମ୍ଭାଳି ପାରୁନାହିଁ, ସେ ଓଡ଼ିଶା କ'ଣ ସମ୍ଭାଳିବ? ଆଉ ଆପଣମାନେ ଏଇ ତାମିଲ ହାତରେ ନବୀନ ବାବୁଙ୍କୁ ଆଜି ବନ୍ଧା ପକେଇକି ଓଡ଼ିଶାକୁ ଆଜି ତାମିଲ ହାତରେ ଟେକି ଦେବାକୁ ବସିଛନ୍ତି। ଆପଣ ଆଉ ଥରେ ଭିଡ଼ିଓଟି ଦେଖନ୍ତୁ ଆଉ ନିଜେ ନିର୍ଣ୍ଣୟ କରନ୍ତୁ। ଯୋଉ ଭାଇ ଭଉଣୀମାନେ ଓଡ଼ିଶାରେ ଭୋଟ ଦେବା ପାଇଁ ଭାବୁଛନ୍ତି ବିଜୁ ଜନତା ଦଳକୁ, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି କାଫି। ଆପଣ ନିଜେ ନିର୍ଣ୍ଣୟ କରନ୍ତୁ, କିନ୍ତୁ ସତରେ ନବୀନ ବାବୁ ଓଡ଼ିଶାର ଶାସନ କରିପାରିବେ? ଯେ ନିଜ ହାତ ସମ୍ଭାଳି ପାରୁନାହାନ୍ତି, ଯେ ନିଜ ଜୁବାନ ସମ୍ଭାଳି ପାରୁନାହାନ୍ତି, ସେ କ'ଣ ଓଡ଼ିଶାର ଶାସନ?